Friend, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ ବିଷୟରେ କିଛି ଜାଣିବା। ଆଜି ହେଉଛି ସେଇ ମହାପୁରୁଷଙ୍କର ଜନ୍ମ ଦିବସ, ଯିଏ ବିନା ଅସ୍ତ୍ର, ବିନା ଶାସ୍ତ୍ର ଆମକୁ ସ୍ୱାଧୀନତା ଆଣିଦେଇଥିଲେ, ଯିଏ ସାରା ଦୁନିଆକୁ ସତ୍ୟ ଅହିଂସାର ପାଠ ପଢ଼ାଉଥିଲେ, ଯାହାଙ୍କର ବାଣୀ ଥିଲା ବଜ୍ର ସଦୃଶ, ଯିଏ ସତ୍ୟ ଅହିଂସାର ବଳରେ ଶକ୍ତିଶାଳୀ ବ୍ରିଟିଶ ସାମ୍ରାଜ୍ୟକୁ ଭାରତରୁ ତୋଡ଼ି ଦେଇଥିଲେ। ଭାରତକୁ ଆଜାଦ କରିବାରେ ଗାନ୍ଧିଜୀଙ୍କ ଭୂମିକା ଚିରସ୍ମରଣୀୟ। ଚମ୍ପାରଣ ଆନ୍ଦୋଳନ ଠାରୁ ଆରମ୍ଭ କରି ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଗାନ୍ଧିଜୀଙ୍କ ଭୂମିକା କେତେ ଯେ ମହତ୍ତ୍ୱପୂର୍ଣ୍ଣ ଥିଲା, ତାହା ଭାରତର ଇତିହାସରେ ଅକ୍ଷରେ ଅକ୍ଷରେ ଲେଖା। ଆଜି ହେଉଛି ଅକ୍ଟୋବର 2 ତାରିଖ, ଯାହାକୁ ପ୍ରତିବର୍ଷ ସାରା ଭାରତରେ ଗାନ୍ଧୀ ଜୟନ୍ତୀ ରୂପେ ଅତି ସମ୍ମାନର ସହ ପାଳନ କରାଯାଏ। ସ୍ୱଚ୍ଛତା ପ୍ରେମୀ ଗାନ୍ଧିଜୀଙ୍କ ସମ୍ମାନାର୍ଥେ ଏହି ଦିନଟିକୁ ସାରା ଭାରତରେ ସ୍ୱଚ୍ଛତା ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ। ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତର ନାଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲା। ତାଙ୍କର ପିତାଙ୍କ ନାଁ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାଁ ପୁତୁଳିବାଇ ଥିଲା। ଗାନ୍ଧିଜୀଙ୍କ ମାତ୍ର 13 ବର୍ଷ ବୟସରେ କସ୍ତୁରୀବାଇଙ୍କୁ ବିବାହ କରିଥିଲେ। ସେ ଇଂଲଣ୍ଡରୁ ଆଇନ ପାସ୍ କରିଥିଲେ। ଗାନ୍ଧିଜୀ ଓକିଲାତି ବ୍ୟବସାୟ କରିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ମାତ୍ର ଗୋରା ସରକାରଙ୍କର କଳା ଲୋକଙ୍କ ସହିତ ଖରାପ ବ୍ୟବହାର ତାଙ୍କୁ ଅତିଷ୍ଠ କରିଥିଲା ଓ ସ୍ୱଦେଶକୁ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେତେବେଳେ ଭାରତ ପରାଧୀନ ଥିଲା। ଗୋରା ସରକାରଙ୍କୁ ଠାରୁ ନିଜ ମାତୃଭୂମିକୁ ଉଦ୍ଧାର ପାଇଁ ସେ ସଂକଳ୍ପ କରିଥିଲେ। ଗାନ୍ଧିଜୀଙ୍କ ସର୍ବଦା ଅହିଂସା ମାର୍ଗରେ ଓ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତାଙ୍କର ମହାନ ନୀତି ଯୋଗୁଁ ଲୋକମାନେ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ନାମରେ ସବୁଠାରେ ସେ ପରିଚିତ ଥିଲେ। ସେ ଏ ଦେଶରୁ ଗୋରା ସରକାରଙ୍କୁ ବିତାଡ଼ିତ କରିବାରେ ସଫଳ ହୋଇଥିଲେ। ଶେଷରେ 1947 ମସିହା ଅକ୍ଟୋବର 15 ତାରିଖ ଦିନ ଏ ଦେଶ ସ୍ୱାଧୀନତା ହୋଇଥିଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ଏକ ଆତତାୟୀ ଗୁଳିରେ ଗାନ୍ଧିଜୀଙ୍କର ମୃତ୍ୟୁ ହୋଇଥିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଗୋଟିଏ ଲାଇକ୍, କମେଣ୍ଟ ଓ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।